କଠିନ ପରିସ୍ଥିତିରେ ସବୁବେଳେ ପଡ଼ୋଶୀ ହିଁ ପଡ଼ୋଶୀର ସାହାଯ୍ୟ ଆସିଥାଏ। ଏହି ଉକ୍ତିଟିକୁ ସଫଳ କରି ଦେଖାଇଛି ଭାରତ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପଡ଼ୋଶୀ ଦେଶ ଶ୍ରୀଲଙ୍କାକୁ ସାହାଯ୍ୟର ହାତ ବଢ଼ାଇଛି ଭାରତ। ଭାରତ ପକ୍ଷରୁ ଶ୍ରୀଲଙ୍କାକୁ ଖାଦ୍ୟ ସହାୟତା ପଠାଉଛି। ଫଳରେ ମହଙ୍ଗା ମାଡ଼ ଯୋଗୁଁ ଲୋକଙ୍କୁ ଖାଦ୍ୟ ଅଭାବରୁ କିଛି ମାତ୍ରାରେ ଆରାମ ମିଳିପାରିବ। ସୂଚନାଯୋଗ୍ୟ, ଭାରତର ବ୍ୟବସାୟୀମାନେ ଶ୍ରୀଲଙ୍କାକୁ ପଠାଇବା ପାଇଁ 40,000 ଟନ୍ ଚାଉଳ ଲୋଡିଂ କରିବା ଆରମ୍ଭ କରିଦେଇଛନ୍ତି। ରଏଟର୍ସ ଖବର ଅନୁଯାୟୀ, ଭାରତରୁ କ୍ରେଡିଟ୍ ଲାଇନ୍ ମିଳିବା ପରେ ଶ୍ରୀଲଙ୍କାକୁ ଏହା ପଠାଯାଇଥିବା ପ୍ରଥମ ଖାଦ୍ୟ ସହାୟତା। ଶ୍ରୀଲଙ୍କା ଏହି ସହାୟତା ଏଭଳି ସମୟରେ ପାଇଛି, ଯେଉଁ ସମୟରେ ସେଠାରେ ଏକ ବଡ଼ ପର୍ବ ପାଳନ ହେବାକୁ ଯାଉଛି। ଅନ୍ୟପଟେ ସେଠାରେ ଖରାପ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।